ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ରାଜ୍ୟରେ କମିଛି ଅପରାଧ, ଭଲ ସ୍ଥିତିରେ ରହିଛି ଆଇନ ଶୃଙ୍ଖଳା ସ୍ଥିତି। ଆଜି ଆଇପିଏସ୍ ସମ୍ମିଳନୀରେ ଏକଥା କହିଛନ୍ତି ପୋଲିସ ଡିଜି ଅଭୟ। କରୋନା କାଳରେ ପୋଲିସର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶା ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ ଥିବା କହିଛନ୍ତି ଡିଜିପି। ମାଓ ଦମନ, ନିଶା କାରବାର ରୋକିବାରେ ଓଡ଼ିଶା ପୋଲିସ ସକ୍ଷମ ହୋଇଛି। 21 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ 17 ଜଣ ମାଓବାଦୀ ନିହତ ହୋଇଛନ୍ତି। ରେକର୍ଡ ପରିମାଣର ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହା ସହିତ ମହିଳା ଏବଂ ଶିଶୁଙ୍କୁ ସୁରକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଆସନ୍ତାକାଲି ଆଇପିଏସ୍ ସମ୍ମିଳନୀରେ ସିଡିଏସ୍ ବିପିନ ରାୱତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦେବେ ଗୁରୁମନ୍ତ୍ର। ସୁରକ୍ଷା, ସାଇବର କ୍ରାଇମ୍ ରୋକିବା, ନକ୍ସଲ ଦମନ ଉପରେ ପୋଲିସ ଅଧିକାରୀଙ୍କୁ ଟିପ୍ସ ଦେବେ ବିପିନ ରାୱତ। ଏସବୁକୁ ନେଇ ଆଜି ଆମର ଆଲୋଚନା କମିଛି ଅପରାଧ। ସମାଜ ରହିଲେ ଅପରାଧ ରହିବ, କିନ୍ତୁ ଆମେ ଅପରାଧର ପରିମାଣ ବା ଅପରାଧର ସଂଖ୍ୟାକୁ କେତେ କମ୍ କରିପାରୁଛେ ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଜି ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ପୋଲିସ ଡିଜି କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି ଏବଂ ଅପରାଧ ସଂଖ୍ୟା କମିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ଅଛି, ଏହା ରାଜ୍ୟବାସୀଙ୍କ ପାଇଁ, ଜଣେ ସାଧାରଣ ନାଗରିକ ପାଇଁ, ରାଜ୍ୟରେ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ୟପଟେ ଅପରାଧ ସଂଖ୍ୟା କମିଛି ଏବଂ ଏହା ଆହୁରି କମିବ, ଏ ଦିଗରେ ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ ରହିବ, ପୋଲିସର କାର୍ଯ୍ୟଶୈଳୀ ଆଗକୁ କିଭଳି ହେବ, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ସେଭଳି ସନ୍ଦୀପ ମିଶ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଆଇନ ଶୃଙ୍ଖଳା ସ୍ଥିତି ଭଲ ଅଛି ନା ନାହିଁ ଏହା ଜାଣିବା ପାଇଁ ଆଧାର କ'ଣ? କେତେ ମାମଲା ରୁଜୁ ହେଲା, କେତେ ପେଣ୍ଡିଂ ହେଲା, କେତେ ଫଇସଲା ହେଲା, ଏହା ଆଧାର ନା ଆଉ କୌଣସି ପ୍ରକାର ମାପଦଣ୍ଡ ଅଛି?
ନାଇଁ, ନିହାତି ପକ୍ଷରେ ଆପଣଙ୍କର ଦୁଇଟା ମାପଦଣ୍ଡ ହେଲା କେତେ ଆପଣଙ୍କର କ୍ରାଇମ୍ ରେଟ୍ ରହୁଛି, ଯେଉଁଟାର ମାନେ ହେଲା କି ଆପଣ ସବୁ ଲକ୍ଷେ ପପୁଲେସନରେ ଆପଣ କେତେ କେସ୍ ରେଜିଷ୍ଟର୍ଡ ହେଉଛି ଆଉ ଆପଣଙ୍କର କେତେ କନଭିକ୍ସନ୍ ରେଟ୍ ରହୁଛି। ଏଇଟା ଦୁଇଟା ମୂଳ ଆଧାର। ଆଉ ଆଜି ଯେଉଁଟା ଡିଜିପି କହିଛନ୍ତି, ଆପଣ ଯେଉଁ ରଖିଛନ୍ତି ଟାଇଟେଲ୍ ଅପରାଧ କମିଛି, ମୁଁ ଭାବୁନି ସେଭଳିଆ କିଛି ଡିଜି କହିଛନ୍ତି କି ଅପରାଧ କମିଛି। ସିଏ କହିଛନ୍ତି କି ଅପରାଧ ନିୟନ୍ତ୍ରଣାଧୀନ ଅଛି, କ୍ରାଇମ୍ ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ସୋ କ୍ରାଇମ୍ ସିଚୁଏସନ୍ କଣ୍ଟ୍ରୋଲରେ ରହିଛି କହିବାଟା ଗୋଟେ ଭେଗ୍ ଷ୍ଟେଟମେଣ୍ଟ, କାରଣ ଆପଣ ଯଦି ଦେଖିବେ ଯେତିକି କ୍ରାଇମ୍ ରେଜିଷ୍ଟ୍ରେସନ୍ ହେଇଛି, ଯଦି ମୋ ପାଖେ ଯାହା ଡକୁମେଣ୍ଟ ଅଛି, ଯେଉଁଟାକି କିଛି ଦିନ ପୂର୍ବରୁ ପୁଲିସ ହେଡ଼କ୍ୱାର୍ଟରରୁ ମୁଁ ଏଇ ଡକୁମେଣ୍ଟଟି ପାଇଥିଲି, ଏଇଟା ପ୍ରଥମ 6 ମାସରେ ଓଡ଼ିଶାରେ 2020ରେ ଆପଣ ଯଦି 2019 ବା 2017 ବା 2018 ସହିତ ତୁଳନା କରିବେ, ତାହେଲେ କେସ୍ ତ ଅଧିକ ରେଜିଷ୍ଟ୍ରେସନ୍ ହେଇଛି। ସୋ କାହିଁ କ୍ରାଇମ୍ କେମିତି ଅପରାଧ କମିଲା ସେଇଟା ମୁଁ ଜାଣିନି, କାରଣ କ୍ରାଇମ୍ ସିଚୁଏସନ୍ ଡେଫିନେଟଲି 2019ରେ ଫାର୍ଷ୍ଟ 6 ମାସରେ ଆପଣ ଯେତିକି କେସ୍ ଥିଲା ତାଠୁ ପ୍ରାୟ 15% ଅଧିକ କେସ୍ ରେଜିଷ୍ଟ୍ରେସନ୍ ହେଇଛି 2020ରେ। ଆଣ୍ଡ ଗୋଟେ ମହାମାରୀ ସମୟରେ ଯେତେବେଳେ ଲକଡାଉନ୍ ଓ ସଟଡାଉନ୍ ରହୁଛି, ତା ଭିତରେ ବି କେସେସ୍ ଅଧିକ ହେଇଛି। ବିଭିନ୍ନ ଯେଉଁ 10 ମେଜର ହେଡ୍ ଯେଉଁଟାକୁ ଧରାଯାଏ, ଯେମିତି ରେପ୍, ମର୍ଡ଼ର, ଆପଣଙ୍କର ରବରି, ଥେଫ୍ଟ, ସବୁ ଆପଣ ହେଡ଼୍କୁ ଦେଖାଯାଏ, ସେଥିରେ ପ୍ରାୟ କିଛି ହେଡ଼୍ସ ଅଣ୍ଡରରେ କେସେସ୍ କମିଛି, କିଛି କେସେସ୍ ହେଡ଼୍ ଅଣ୍ଡରରେ କେସେସ୍ ବଢ଼ିଛି। ଆପଣ ଯଦି ଗୋଟେ 5 ବର୍ଷର ଟ୍ରେଣ୍ଡ ଦେଖିବେ, ତାହେଲେ ଓଡ଼ିଶାରେ କ୍ରାଇମ୍ ରେଟ୍ ସର୍ବଭାରତୀୟ ସ୍ତରରେ ଯଦି NCRB ରିପୋର୍ଟକୁ ଆପଣ ଦେଖିବେ, ତାହେଲେ ପ୍ରାୟ ସବୁ ଷ୍ଟେଟ୍ ଭିତରେ ଓଡ଼ିଶା ଗୋଟେ କ୍ରାଇମ୍ ରେଟ୍ ଅଧିକ ଥିବା ରାଜ୍ୟ। ଆଉ ଅପରପକ୍ଷରେ କନଭିକ୍ସନ୍ ରେଟ୍ ଓଡ଼ିଶାରେ ଗତ 5 ବର୍ଷ 2015ରୁ ଯଦି 2019 ଯାଏଁ ଯେତିକି ଫିଗର୍ସ ଆସିଲାଣି ଦେଖିବେ, ତାହେଲେ ଆମର conviction rate is among the worst in the country. So crime situation ଓଡ଼ିଶାରେ ଡେଫିନେଟଲି ଗୋଟେ ଭଲ ଅଛି ବୋଲି ମୁଁ କେବେ ଭାବିନି କି ଏଠାରେ କିଛି ଖୁସି ହେବାର କାରଣ ନାହିଁ, କାରଣ ଯେଉଁଠି କନଭିକ୍ସନ୍ ଏତେ ପୁଅର, ଇନଭେଷ୍ଟିଗେସନ୍ ଏତେ ପୁଅର ରହୁଛି। ଆପଣ ଏବେ ନିଜେ ଜାଣିଛନ୍ତି, ବହୁ ଚର୍ଚ୍ଚିତ ପରୀ ମର୍ଡ଼ର କେସ୍ରେ ଆପଣ ଦେଖିଛନ୍ତି କେମିତି ପୁଲିସ ତାକୁ ହ୍ୟାଣ୍ଡେଲ୍ କଲା। 5 ମାସ ପରେ ବି ତାର କିଛି ସୁରାଗ ପାଇଲାନି। ଆଉ ତାପରେ ଗୋଟେ ସ୍ପେଶିଆଲ ଇନଭେଷ୍ଟିଗେସନ୍ ଟିମ୍କୁ ଗଠନ କରାଗଲା, ଯେଉଁଥିରେ ସେମାନେ ଇନଭେଷ୍ଟିଗେସନ୍ ଟେକ୍ ଓଭର କଲେ। ସୋ ଏଥିରେ କିଛି ଖୁସି ହେବାର ନାହିଁ କି ଅପରାଧ ଜମା ବି କମିନି ଓଡ଼ିଶାରେ।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଯେମିତି ସନ୍ଦୀପ ମିଶ୍ର କହିଲେ କି ସଂଖ୍ୟା ବଢ଼ିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡିଜିପି କହିଛନ୍ତି କି ନିୟନ୍ତ୍ରଣରେ ରହିଛି, ଏହାର ଅର୍ଥ କ'ଣ ବୁଝାଯାଇପାରେ ଏବଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସବୁ କ'ଣ ଆପଣ ଦେଖୁଛନ୍ତି ସାମ୍ପ୍ରତିକ ସ୍ଥିତିରେ?
ଯେଉଁ ପ୍ରକାରରେ ଜନସଂଖ୍ୟା ବଢ଼ି ବଢ଼ି ଯାଏ, ମାନେ ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଆଉ ଯଦି କିଏ କହିବ କ୍ରାଇମ୍ କମିଯାଇଛି, ଏଇଟା ସ୍ୱାଭାବିକ ବି ନୁହେଁ। ଯଦି କିଏ କହିବ କ୍ରାଇମ୍ କମିଛି, କି ତୁଳନାତ୍ମକ କ୍ରାଇମ୍ ଗୋଟେ ତୁଳନାତ୍ମକ ହୁଏ।
ସବୁ କିଛି ଦେଖାଯାଏ। ଯାହା ସନ୍ଦୀପ ବାବୁ ଭଲ କହିଲେ, ପର ଲାଖ ପପୁଲେସନର ଯେ କ୍ରାଇମ୍ ଫିଗର ହେଉଛି, ସେଠି ହେଉଛି ଗୋଟେ ମାନେ ସାଙ୍କେତିକ ମାପଦଣ୍ଡ, ସାଙ୍କେତିକ, ସେ କହିବାକୁ ଫୁଲ୍ ପ୍ରୁଫ୍ ନୁହେଁ। କାହିଁକି ଆପଣ ଯଦି କ୍ରାଇମ୍ର ଫିଗର ନେବେ ତ ବହୁତ ଜିନିଷ ଏମିତି କ୍ରାଇମ୍ ଅଛି, ଡକୈତି, ରବରି। ଆପଣ ଦେଖନ୍ତୁ ଯେ 10 ମେଜର ହେଡ୍ସରେ ରେପ୍, ମର୍ଡର, ପ୍ରତ୍ୟେକ ଲାଖ ଜନସଂଖ୍ୟାରେ ୟୁପି, ବିହାରରେ, କେରଲା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ର ଭଲ ଫିଗର ଅଛି, ମହାରାଷ୍ଟ୍ର ଭଲ ଅଛି। ପରନ୍ତୁ କ'ଣ ହେଉଛି କି ସମସ୍ତେ ଜାଣନ୍ତି କି ୟୁପିରେ କେମିତି କ୍ରାଇମ୍ ହେଉଛି, ବିହାରରେ କେମିତି କ୍ରାଇମ୍ ହେଉଛି, ଆଉ ଏସବୁ ରାଜ୍ୟରେ, କେରଳାରେ। ମହତ୍ଵ ଇମ୍ପୋର୍ଟାଣ୍ଟ ଏହା ହେଉଛି କି ସବୁ ସେ ଯେ ଫିଗର ଗୋଟେ ଅଛି, ଏଟା ଗୋଟେ ମାନେ କହିବେ ବହୁତ ସଠିକ ନୁହେଁ। ମେନ୍ ହେଉଛି ଫିଗର କି ଲୋକର କେମିତି ଗୋଟେ ଭାବୁଛନ୍ତି କି ଆମ ରାଜ୍ୟରେ କେମିତି କ୍ରାଇମ୍ ଫିଗର ଅଛି। ତ ଏ ହିସାବରେ ଭୁବନେଶ୍ୱର ଗୋଟେ NGO, ମାନେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ଗୋଟେ ରିସର୍ଚ୍ଚ ବି କରିଥିଲେ କି ଆପଣ କେତେ ସେଫ୍ ଭାବୁଛନ୍ତି ଯେସମୟ ଭୁବନେଶ୍ୱର ଦିନରେ ଚଲୁଛନ୍ତି, ରାତିରେ ଚଲୁଛନ୍ତି। ତ ସେ ଗୋଟେ ମାପଦଣ୍ଡ 1 ଟୁ 100 ଥିଲା। ଓଡ଼ିଶାର 89 ଆସିଲା ଭୁବନେଶ୍ୱର ସିଟିର, ଏଇଟା ସିଟିର ଥିଲା ଅର୍ବାନ ପୁଲିସିଂରେ। ଆଉ ଅନ୍ୟ ଜିନିଷ ବି ଅନ୍ୟ ରାଜ୍ୟରେ ବି ଓଭରଅଲ୍ ଯଦି ପୁରା ଦେଶରେ ଦେଖିବେ ତ ଓଡ଼ିଶାର ଆଇନ ଶୃଙ୍ଖଳା ବିଷୟ ଚର୍ଚ୍ଚାର କଥା ରହୁଛି କି ଓଡ଼ିଶାରେ ଆଇନ ଶୃଙ୍ଖଳା ଭଲ ଅଛି, ଏଇଟା ଗୋଟେ ଜେନେରାଲ ଫିଲିଂ ଅଛି। ବହୁତ ଫିଗର ଅଛି ଓଡ଼ିଶାର ବହୁତ ଭଲ ଅଛି। ହଁ, ଗୋଟେ ଜାଗା ଯେ ସନ୍ଦୀପ ବାବୁ ବହୁତ ଠିକ କହୁଛନ୍ତି କି କନଭିକ୍ସନ ରେଟ୍ ଆମର ବହୁତ ଲୋ ଅଛି, ତାର ଦୁମତ ନୁହେଁ, 12%ରୁ କମ୍ ଅଛି, ଯିଏକି ରାଷ୍ଟ୍ରୀୟ ଫିଗରରୁ ଆଧାରୁ ବି କମ୍। ତ ଏଇଟା ଗୋଟେ ଚିନ୍ତାର କଥା ରହୁଛି। ସେଥିପାଇଁ କେତେ ପଦକ୍ଷେପ ବି ନେଇଛନ୍ତି ଆମର ରାଜ୍ୟ। ଆଗରୁ କ'ଣ ହେଉଥିଲା କି ସବୁ ଆପଏଣ୍ଟମେଣ୍ଟ ହେଉଥିଲେ, APP ମାନେ ପଲିଟିକାଲି ଯାହା ଦେଖାଯାଉ ଯେ ପାର୍ଟି ହେଉଥିଲେ ସେ ଆପଏଣ୍ଟ କରୁଥିଲେ, ନୋମିନେଟ୍ ହେଉଥିଲେ, ସେମାନେ ଓକିଲ ରହୁଥିଲେ, ସେମାନେ ମଧ୍ୟରେ କିଏ ବଛା ଯାଉଥିଲେ APP ଏସବୁ। ବର୍ତ୍ତମାନ ଡାଇରେକ୍ଟ ରିକ୍ରୁଟମେଣ୍ଟ କେତେ ହେଲାନି, ବହୁତ ଜାଗା କୋର୍ଟରେ ଆମ ଡାଇରେକ୍ଟ APP ମାନେ ଅଛନ୍ତି, ଆଉ ସେମାନେ ଏଇ 3-4 ସାଲରୁ ଆରମ୍ଭ ହେଇଛି, ତ ତାର ପରିଣାମ ନିଶ୍ଚୟ ଭଲ ହେବ। କାହିଁକି ଆପଣ ଦେଖିବେ 1973ରେ ଯେସମୟ CrPC ଲାଗୁ ହେଲା, ତା ପୂର୍ବରୁ ସବୁବେଳେ ଯେଉଁ ଲ ଇନ୍ସପେକ୍ଟର ରହନ୍ତି ପୁଲିସର, ଯିଏକି ପ୍ରସିକ୍ୟୁସନ୍ କରନ୍ତି କୋର୍ଟରେ, ସେ ସମୟ କନଭିକ୍ସନ୍ ରେଟ୍ ଆପଣ ଯିବେ 70 ପୂର୍ବରୁ ତ 60ରୁ 70% କନଭିକ୍ସନ୍ ରେଟ୍ ରହୁଥିଲା ପୁଲିସର। ତ ଏଇଟା ବହୁତ କିଛି ଜିନିଷ ହେଉଛି, ଫଲୋ ଭଲ ହେଉନି, ତାକୁ କେଉଁ ପ୍ରକାର ପ୍ରସ୍ତୁତ ହେଉଛି। ତାପରେ ଅଫିସରମାନେ ତଦନ୍ତ କରିଛନ୍ତି, ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଲା, ଆପଣ ସିଭିଲ ପୋଲିସିଂ ଗୋଟେ ନେଗ୍ଲେକ୍ଟେଡ୍ ଏରିଆ ହେଇଗଲାନି। ଆଉ ଓଡ଼ିଶା ପୋଲିସରେ ବର୍ତ୍ତମାନ 900 ପଦର ଯେ ସିଭିଲ ପୋଲିସରେ ସ୍ଥାପନା କ୍ରିଏଟ୍ ହେଇଛି, ସେଟା ଡିଜି ସାହେବ ଆଜି କହିଥିଲେ।
ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଆଉ ଗୋଟେ କଥା କୁହନ୍ତୁ, ଯେତେ ମାମଲା ରୁଜୁ ହେଉଛି, ଅପରାଧୀ ବି ଧରା ପଡୁଛନ୍ତି, ସେ ସମୟରେ ପୋଲିସର ତଦନ୍ତ ଏବଂ ଚାର୍ଜସିଟ୍ ଦୁର୍ବଳ ହେଉଛି କି, ଯାହାଦ୍ୱାରା ଦୋଷୀକୁ ଦଣ୍ଡ ଦିଆଯାଇ ପାରୁନାହିଁ? ପ୍ରକୃତରେ ଚାର୍ଜସିଟ୍ ଦୁର୍ବଳ ହେବାର କାରଣ କ'ଣ? କାର୍ଯ୍ୟଦକ୍ଷତାର କିଛିଟା କମି ରହୁଛି ନା ଯିଏମାନେ ଅପରାଧୀ ଅଛନ୍ତି ସେମାନେ ସ୍ମାର୍ଟ ଆଡଭାନ୍ସ ହେଇଗଲେଣି?
ନା, ଏଇଟା ନାହିଁ। ମେନ୍ ହେଉଛି କି ପୋଲିସ ଆପଣ ଯେତେ ସମୟ ଦେଖିବେ, ଏମାନେ ଯେ ଯାଞ୍ଚ ପ୍ରକ୍ରିୟା କରନ୍ତି ଆଉ ସୁପରଭିଜନ ଓଭରଅଲ୍ ପୋଲିସର ବି କମି ରହୁଛି। ଯଦି ଯାଞ୍ଚ ପ୍ରକ୍ରିୟା ଯେସମୟ ଚାଲୁଛି, ସାଙ୍ଗେ ସାଙ୍ଗେ CD ଲେଖିବେ, CD ବହୁତ ବିଳମ୍ବ କରିଦିଅନ୍ତି। ତାପରେ ଗୋଟେ ଥରେ ପୋଲିସର ମନ୍ଥଲି ଯେସମୟ କ୍ରାଇମ୍ ରିଭ୍ୟୁ ଆସେ ତ ପୋଲିସ ତାକୁ କ୍ୱାର୍ଟରଲିରେ ତ ପ୍ରେସର ଦିଅନ୍ତି SP, ଆରେ ଜଲ୍ଦି କେସ୍ କର, କେତେ ପେଣ୍ଡିଂ ଅଛି। ସେ ଦେଖିବେ 10 ଦିନରେ ମାନେ ଯେତେ ଆପଣର 60 ଦିନରେ ଯେତେ କ୍ରାଇମ୍ର 60-70 ଦିନରେ ହେଇନଥିବ, ଲାଷ୍ଟ କ୍ୱାର୍ଟରରେ କେସ୍ ବନ୍ଦ ହେଇନଥିବ, 10 ଦିନରେ କେସ୍ ବନ୍ଦ ହେଇଯାଇଥିବ। କାହିଁକି ସେ ଲାଷ୍ଟ ମାନେ ୱିକ୍ରେ ପ୍ରାୟ କ୍ରାଇମ୍ ଇଏ ହୁଏ, କ୍ୱାର୍ଟରଲି କ୍ରାଇମ୍ ମିଟିଂ। ତ ସେଇ ସମୟ ଯେ ଏମାନେ ଯେ ବହୁତ ଗୁଡ଼ିକ ଯେ ପୁରୁଣା କେସ୍ ପେଣ୍ଡିଂ ରଖନ୍ତି, ଆଉ ତାପରେ ସେମାନେ ହଠାତ୍ CD ଲେଖିବା ଆରମ୍ଭ କରିବ, ଗୋଟେ ଗୋଟେ ଲେଖି ଲେଖି ଯିବ, କ୍ଲୋଜ୍ କରିବା ଆରମ୍ଭ କରିଦେବ। ତ ସେଇଠି କ'ଣ ହେଉଛି, ବହୁତ ଜିନିଷ ଏମାନଙ୍କ ମନ ରହେ ନାହିଁ। ଆଉ ଯେ CD ହଡ଼ବଡ଼ ଲେଖିକରି କ୍ଲୋଜ୍ କରନ୍ତି, ସେଇଠି ବି କେସ୍ର ମେରିଟ୍ ନିଶ୍ଚୟ ପ୍ରଭାବିତ ହେଉଛି, ତା ଦୁମତ ନୁହେଁ। ୟାର କାରଣ ଅଛି କି ଗୋଟେ ଯେ ସମୟ କେସ୍ରେ ଏମାନେ ସୁପରଭାଇଜ କରୁଛନ୍ତି, ଯେ SDPO ମାନେ ଅଛନ୍ତି, ତାଙ୍କ CD ବି ଆସେ, CD copy ଆସେ ସବୁବେଳେ। ସେଠି ସେମାନେ ଟେକ୍ନିକ୍ ଭାବେ ତାକୁ ରିଭ୍ୟୁ କରିବା କଥା, ଯେ କି ଆଜିକାଲି ହେଉନାହିଁ। ବହୁତ ଥରେ ଦେଖୁଛି, ମୋ ସମୟରେ ବି ଏ ପ୍ରକାର ପ୍ରବୃତ୍ତି ଆସିଯାଇଥିଲା କି ସିଡି ପଢ଼ୁନଥିଲେ। ଆମେ ଯେ ସମୟ ଟ୍ରେନିଂ କରୁଥିଲୁ, ଆମେ ଦେଖୁଥିଲି ସର୍କଲ ଇନ୍ସପେକ୍ଟର ମାନେ ଗୋଟେ ଗୋଟେ ସିଡିରେ ନୋଟ୍ ଦିଅନ୍ତି, ସର୍ଟକମିଂସ୍ ପାରନ୍ତି। କାହିଁକି ଏଟା କାରଣ ବି ହେଉଛି କି ଆପଣ ଯେ ସମୟ ଆମେ ଟ୍ରେନିଂ କଲୁ ଏଟିଜ୍ରେ, ସେ ସମୟ ପରୀକ୍ଷା ପାଇଁ ପୁଲିସ ନୂତନ ହେଉନଥିଲା, ନର୍ମାଲ ପଲିଟିକାଲ ମିଟିଂ ପାଇଁ ବି ପୁଲିସର ନୂତନ ହେଉନଥିଲା, ଦୁର୍ଗା ପୂଜା ଏସବୁରେ ଏତେ ଅଧିକା ପୁଲିସର ଇଏ କାମ ହେଉନଥିଲା। ବର୍ତ୍ତମାନ କ'ଣ ହେଉଛି କି ଗୋଟେ ଭିଆଇପି ହେବ ପୁଲିସ ଦରକାର, ଗୋଟେ ଛୋଟ କ'ଣ ମିଟିଂ ହେବ ପୁଲିସର ଦରକାର, ଆପଣ ଆସେମ୍ବଲି ହେବ ତ ପୁଲିସ ଏତେ ଘେରାବନ୍ଦୀ ହେଉଛି, ଆଗରେ ହେଉନଥିଲା। ମୁଁ ଏସ୍ପି ଭୁବନେଶ୍ୱର ଥିଲି, ମୁଁ ମନେ ଅଛି। ଆଉ ବର୍ତ୍ତମାନ ପୁଲିସର ଯେ ଆପଣ ନୂତନ ହେଉଛି ଆସେମ୍ବଲିକୁ ପ୍ରୋଟେକ୍ସନ୍ ପାଇଁ, ସେଇଟା ପ୍ରକୃତ ପୁରା ଚେଞ୍ଜ ହେଇଯାଇଛି। ତ ଏତେ ମାତ୍ରାରେ ପୁଲିସର ଯେ ଆଇନ ଶୃଙ୍ଖଳାରେ
ବିଲକୁଲ, ତାହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ଆବଶ୍ୟକତା ରହୁଛି, ସେଥିପାଇଁ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଉଛି, ପୋଲିସ ମଧ୍ୟ ମୁତୟନ ହେଉଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ହଁ ତ ସେ ହଁ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଯେତେ ଅପରାଧ ବା ଅପରାଧୀଙ୍କ କଥା କହୁଛେ, ସେମାନେ ମଧ୍ୟ ଏଇ ସମାଜରୁ, ତ ସମାଜର ମୂଲ୍ୟବୋଧ ଉପରେ ମଧ୍ୟ ସବୁବେଳେ ଗୋଟେ ପ୍ରଶ୍ନ ରହି ଆସିଛି। ଆମେ ସେ ମୂଲ୍ୟବୋଧକୁ ବିକାଶ କରିବା ଦିଗରେ ଆମେ କେତେ କାମ କରିଛେ ଏବଂ କେଉଁ ଗତିରେ ଆମେ ଯାଉଛେ, ସେ ଏକ ପ୍ରଶ୍ନ ରହିବ। ଏବଂ ଅନ୍ୟପଟେ ଅସୁବିଧା କେଉଁଠି ରହୁଛି ପ୍ରକୃତରେ? ପୋଲିସର ଚାର୍ଜସିଟ୍, ଯେତେବେଳେ ଜଣେ ଦୋଷ କଲା, ପୋଲିସ ଧରୁଛି ଦୋଷୀକୁ, କିନ୍ତୁ ଚାର୍ଜସିଟ୍ ଦୁର୍ବଳ ହେଉଛି, ପରବର୍ତ୍ତୀ ସମୟରେ ସେ ବିନା ଦଣ୍ଡରେ ମଧ୍ୟ ଖସି ଯାଉଛି। ଅସୁବିଧା କ'ଣ ହେଉଛି?
ମୂଲ୍ୟବୋଧ ତ ସେ ଗୋଟେ ବ୍ୟାପକ ପରିସର, ତାକୁ ଆପଣ ଗୋଟେ ଇଏ କରିପାରିବେନି। କ୍ରାଇମ୍ ତ ଆଦିମ କାଳରୁ ହେଇ ଆସୁଛି, ହବ ମଧ୍ୟ।
ଠିକ
ଯେତେବେଳେ ଜନସଂଖ୍ୟା ବଢ଼ୁଛି, ତାର ବିଭିନ୍ନ କାରଣ ରହୁଛି, ଅର୍ବାନାଇଜେସନ୍ ବଢ଼ୁଛି, ଲୋକଙ୍କର ଆସ୍ପିରେସନ୍ ବଢ଼ୁଛି, ତ କ୍ରାଇମ୍ ଗୋଟେ ବହୁତ କମ୍ପ୍ଲିକେଟେଡ଼ ଜିନିଷ। ଆପଣ ଯେଉଁ ଜିନିଷଟି କହୁଛନ୍ତି କି ତାକୁ କେମିତି ଆପଣ ଡିଲ୍ କରିବେ, କଣ୍ଟ୍ରୋଲ କରିବେ, ଆପଣ ପୁଲିସିଂ ଗୋଟେ ଯେତେ ଟେକ୍ନୋଲୋଜି ଆସିଲାଣି, ଯେଉଁଭଳିଆ ସାଇବର କ୍ରାଇମ୍ ହେଉଛି, ଯେଉଁମାନେ କ୍ରିମିନାଲ ସେମାନେ ନୂଆ ନୂଆ ସବୁ ଉପାୟ ଯେମିତି ଆପଣାଉଛନ୍ତି, ସୋ ପୁଲିସିଂକୁ ଆପଣ ସେତିକି ସାଇଣ୍ଟିଫିକ୍ ଲେଭେଲରେ ଇନଭେଷ୍ଟିଗେସନ୍ କରିବା, ଯେତିକି ପୁଲିସ ଦରକାର, ଆମର ଯେଉଁଭଳିଆ ଜନସଂଖ୍ୟା ହେଲାଣି, ଯେତିକି ପୁଲିସ ଦରକାର ସେଇଭଳିଆ ଆପଣ ସେତିକି ରିକ୍ରୁଟମେଣ୍ଟ ଗୋଟେ ଷ୍ଟେଟ୍ କରିପାରିବ କି, ସେତିକି ଆପଣଙ୍କ ପାଖେ ରିସୋର୍ସେସ୍ ଅଛି କି, ସେତିକି ଲୋକଙ୍କୁ ଆପଣ ପୁଲିସ ଚାକିରି ଦେଇପାରିବେ, ତାଙ୍କୁ ସେତିକି ଟ୍ରେନିଂ ପାଇଁ ଆପଣଙ୍କର ସେତିକି କ୍ୟାପାସିଟି ଅଛି କି, ଆପଣ ଇନଭେଷ୍ଟିଗେସନ୍, ଆପଣ ଲ ଆଣ୍ଡ ଅର୍ଡ଼ର ଯେଉଁଟା ଶ୍ରୀ ମାରିକ କହୁଛନ୍ତି, ଲ ଆଣ୍ଡ ଅର୍ଡ଼ରରେ ବହୁତ ପୁଲିସ ମୁତୟନ ହେଉଛନ୍ତି, ସେଠି କ୍ରାଇମ୍ ଇନଭେଷ୍ଟିଗେସନ୍ ବାଧାପ୍ରାପ୍ତ ହେଉଛି।
ଟ୍ରେନିଂ
ଆପଣ କ୍ରାଇମ୍ ଇନଭେଷ୍ଟିଗେସନକୁ ସେପାରେଟ୍ ୱିଙ୍ଗ କରିକି ଯେଉଁଟା ଗୋଟେ ପରିକଳ୍ପନା କରାଯାଇଥିଲା, ଆପଣ ସେଥିପାଇଁ ଆପଣ ସେତିକି ଆପଣ ଯଦି ଲୋକଙ୍କୁ ଆପଣ ଯଦି ମୁତୟନ କରିବେ, ସେମାନେ ଡେଡିକେଟେଡ୍ ହେଇକି ଇନଭେଷ୍ଟିଗେସନ୍ କରିପାରିବେ, ଯେଉଁମାନେ ସିନିୟର ଅଫିସର ହେଉଛନ୍ତି ତାକୁ ଠିକ୍ରେ ମନିଟରିଂ କରିପାରିବେ।
ରିଲେଟିଭଲି।
ତାପରେ ଆପଣ ଜୁଡ଼ିସିଆଲ ଲେଭେଲରେ ସେଭଳିଆ ଯେଉଁଟା ଏସିପିଙ୍କ କଥା କହୁଛନ୍ତି ବା ଆପଣଙ୍କର ପବ୍ଲିକ ପ୍ରସିକ୍ୟୁଟର୍ସ ଯେଉଁମାନେ ରହୁଛନ୍ତି, ସେମାନଙ୍କ ଯେତିକି ସଂଖ୍ୟାରେ ରହିବା ଦରକାର, ସେମାନେ ସେ କୋର୍ଟରେ କେମିତି ପରିଚାଳନା କରୁଛନ୍ତି କେସ୍କୁ, କେସ୍ ଟେକଅପ୍ କରାଯାଉଛି କି, ଡିସ୍ପୋଜାଲ ହେଉଛି କି, ଜଜ୍ ଅଛନ୍ତି, ଟୋଟାଲ ପ୍ରକ୍ରିୟାଟାକୁ ଯଦି ଆପଣ ଷ୍ଟ୍ରିମଲାଇନ୍ ନ କରାଯିବ ଆଉ ଯେତିକି ଏମ୍ଫାସିସ୍ ଦେବା କଥା ଦିଆ ନଯିବ, ତାହେଲେ କ୍ରାଇମ୍ ରେଟ୍ ବଢ଼ିବ ଆଉ କନଭିକ୍ସନ୍ ରେଟ୍ କମିବ। ଏହାର ଆଉ କିଛି ଉପାୟ ନାହିଁ। ଆଉ ଗୋଟେ ସୋସାଇଟି ଯେତେବେଳେ ଗୋଟେ ଆପଣ ଟେକ୍ନୋଲୋଜି ଯୋଗୁଁ ଏତେ ପ୍ରଭାବିତ ଆଉ ଟେକ୍ନୋଲୋଜି ରିଲେଟେଡ୍ ଏତେ କ୍ରାଇମ୍ ହେଉଛି, ମୁଁ ଭାବୁନି ଓଡ଼ିଶା ପୋଲିସ ସେତିକି ମାତ୍ରାରେ ଏବେ ଟ୍ରେଣ୍ଡ ଅଛନ୍ତି ସବୁ ପୋଲିସ ଅଫିସର ଯେଉଁମାନେ କି ଏଇଭଳିଆ ନ୍ୟୁ ଚ୍ୟାଲେଞ୍ଜେସ୍ ଯେଉଁଗୁଡ଼ା ଆସୁଛି ତାକୁ ଫେସ୍ କରିପାରିବେ ବୋଲି।
ବିଲକୁଲ, ସମୟ ବଦଳୁଛି, ତରିକା ମଧ୍ୟ ବଦଳୁଛି ଏବଂ ଅପରାଧ ଯିଏମାନେ କରୁଛନ୍ତି ସେମାନେ ମଧ୍ୟ ନୂଆ ନୂଆ ଉପାୟ ଅବଲମ୍ବନ କରୁଛନ୍ତି। ସେ ଦୃଷ୍ଟିକୋଣରୁ ପୋଲିସକୁ ମଧ୍ୟ ସେତିକି ସକ୍ଷମ ହେବା ପାଇଁ ପଡ଼ିବ, ସେତିକି ଦକ୍ଷତା ବିକାଶ କରିବା ପାଇଁ ପଡ଼ିବ। ବ୍ରେକ୍ ପରେ ସ୍ୱାଗତ। 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଜାରି ରହିଛି ଏବଂ ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟରେ ଅପରାଧ ସଂଖ୍ୟା, ଏଥିରୁ କିଛି ସମ୍ୟକ ସୂଚନା ମିଳିଛି ଏବଂ ତାକୁ ଆଧାର କରି ଆମେ ଆଲୋଚନା କରୁଛେ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆମେ ଆଲୋଚନା କରୁଥିଲେ ଏବଂ ଅନ୍ୟପଟେ ପୋଲିସ ତଦନ୍ତ ଉପରେ ଲୋକଙ୍କର ସନ୍ଦେହ କାହିଁକି ରହୁଛି ଏବଂ ପୋଲିସ ଓ ଜନତା ମଧ୍ୟରେ ଯେଉଁ ସମ୍ପର୍କ ରହିବା କଥା ସେଇ ସମ୍ପର୍କ ଦେଖିବା ପାଇଁ ମିଳୁନି, ପୋଲିସକୁ ଲୋକେ ଭୟ କରୁଛନ୍ତି, ଏଇ ଛବି କେମିତି ପରିବର୍ତ୍ତନ ହେବ ଏବଂ ହୁଏତ ଲୋକେ ହିଁ ପୋଲିସ ପାଇଁ ଗୋଟେ ସୂତ୍ର ହୋଇପାରନ୍ତି ଅପରାଧ ଏବଂ ଅପରାଧୀଙ୍କୁ ଧରେଇବାରେ ଏବଂ ସଂଖ୍ୟା ହ୍ରାସ କରିବାରେ?
ନିହାତି ପକ୍ଷରେ ଆପଣ ସବୁବେଳେ ପୁଲିସ ପବ୍ଲିକ ସମ୍ପର୍କଟା ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ପୁଲିସ ଉପରେ ଯେତିକି ସାଧାରଣ ଲୋକଙ୍କର ଆସ୍ଥା ଆସିବା ଦରକାର, ସେତିକି ହୁଏତ ଆସିପାରୁନି। କାରଣ ଆମେ ଯେଉଁଟା ଆଲୋଚନା କରୁଥିଲେ, ଯେଉଁ କନଭିକ୍ସନ୍ ରେଟ୍, ଯେତେବେଳେ ଗୋଟେ ଲୋକ କେସ୍ ଦେଉଛି, ସେ ଆଶା କରୁଛି କି ସେ ନ୍ୟାୟ ପାଇବ ଆଉ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ ବୋଲି। କିନ୍ତୁ ଯେତେବେଳେ କୋର୍ଟରୁ ସେଇ ଦୋଷୀ ଖଲାସ ହେଇଯାଉଛି, ସେଇ ଲୋକର ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା କମିଯାଉଛି ବା ତୁଟି ଯାଉଛି। ସୋ ଯେତେବେଳେ ଗୋଟେ କନଭିକ୍ସନ୍ ରେଟ୍ ଯେତେ, ଯେଉଁଟା ଶ୍ରୀ ମାରିକ ବି କହୁଥିଲେ, ଆଉ ଆଜି ବି ଡିଜି ତାଙ୍କର ବି ଇନଡାଇରେକ୍ଟଲି ବି ସିଏ ସେ ଉପରେ ଗୁରୁତ୍ୱାରୋପ କରିଛନ୍ତି କି ଆମର ଇନଭେଷ୍ଟିଗେସନ୍ ଲେଭେଲରେ, ଟ୍ରାଏଲ୍ ଲେଭେଲରେ ଆମର ଇନଭେଷ୍ଟିଗେସନ୍ ଫେଲ୍ କରୁଛି ବୋଲି ଆମର ସେଠି ସାଧାରଣ ଲୋକଙ୍କର ପୁଲିସିଂ ଉପରେ, ବ୍ୟବସ୍ଥା ଉପରେ ହୁଏତ ଟିକେ ଯେତିକି ଆସ୍ଥା ରହିବା କଥା ସେତିକି ଆସ୍ଥା ରହୁନି। ଆପଣ ବିଭିନ୍ନ କେସ୍ ଦେଖିବେ, 2018ର ଯଦି ଆପଣ ପରିସଂଖ୍ୟାନ ଦେଖିବେ, ତାହେଲେ ଆମର କନଭିକ୍ସନ୍ ରେଟ୍ ଥିଲା 5% ହାରାହାରି, ଯେଉଁଟାକି ଦେଶରେ ସବୁଠୁ ୱର୍ଷ୍ଟ ପରଫର୍ମିଂ ଷ୍ଟେଟ୍ ଥିଲା ଓଡ଼ିଶା। ଯଦି ଯେଉଁଟା ଶ୍ରୀ ମାରିକ କହୁଥିଲେ, 70 ଦଶନ୍ଧିରେ ଯାହା ଥିଲା 60%, 70%, ତା ଖସି ଖସି ଆସିକି 9%, 10%, 5% ଏଇ ଲେଭେଲକୁ ଆସିଗଲାଣି। ତ ନିହାତି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତା ଉପରେ ଓଡ଼ିଶା ପୁଲିସର ଯେଉଁମାନେ ଅଛନ୍ତି ବଡ଼ ପଣ୍ଡାମାନେ, ସେମାନେ ୟା ଉପରେ ଧ୍ୟାନ ଦେବା ଦରକାର। ଗୋଟେ ଏତେ ଲୋ କନଭିକ୍ସନ୍ ରହୁଛି, ଏଇଟା ଇନଭେଷ୍ଟିଗେସନ୍ ଜମା ଠିକ୍ରେ ହେଉନି, ଯେଉଁମାନେ ଦୋଷୀ ହେଉଛନ୍ତି ସେମାନେ ଆରାମସେ ଖସି ଯାଉଛନ୍ତି, ଆଉ ଜନତାର ଡେଫିନେଟଲି ପୁଲିସିଂ ଉପରେ ସେତିକି ଟ୍ରଷ୍ଟ ରହୁନି। ପ୍ଲସ୍ ଆପଣ ପୁଲିସର ବିଭିନ୍ନ ଆଉଟରିଚ୍ ପ୍ରୋଗ୍ରାମ ରହୁଛି, ଯେଉଁଠି ପବ୍ଲିକ ସହିତ ସେମାନେ ଏନଗେଜ୍ କରୁଛନ୍ତି କିଛି। ଯେମିତି ଆପଣ ଦେଖିବେ, କୋଭିଡ଼ ସମୟରେ ଓଡ଼ିଶା ପୁଲିସ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁଠିକି ପୁଲିସ ବ୍ୟବସ୍ଥା ଉପରେ ଲୋକଙ୍କର ଯେଉଁଠି ଡର ଥାଏ ସେଠି ଡର ଦୂରେଇବାକୁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରାଇମେରୀ କାମ ଯେଉଁଟାକି କ୍ରାଇମ୍ ଡିଟେକ୍ସନ୍ ଆଉ କ୍ରାଇମ୍ ଯେଉଁମାନେ କ୍ରିମିନାଲ ତାଙ୍କୁ କେମିତି ପନିଶମେଣ୍ଟ ମିଳିବ, ସେଇଟାରେ ଯଦି ଓଡ଼ିଶା ପୁଲିସର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବେ, ତାହେଲେ ଜଣେ ଆଶା କରିବ କି ହୁଏତ ପବ୍ଲିକର ବି ଟ୍ରଷ୍ଟ ଓଡ଼ିଶା ପୁଲିସ ଉପରେ ଆହୁରି ଗ୍ରୋ କରିବ ବୋଲି।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୋଲିସର ଦକ୍ଷତା ବିକାଶ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟ ପୋଲିସ ପାଇଁ କ'ଣ କ'ଣ ସବୁ ଦକ୍ଷତା ବିକାଶ କରିବାର ଆବଶ୍ୟକତା ରହୁଛି ଏବଂ ଅନ୍ୟପଟେ ଆସନ୍ତାକାଲି ସିଡିଏସ୍ ବିପିନ ରାୱତ ମଧ୍ୟ ଉଦ୍ବୋଧନ ଦେବେ, ଏହାର ଆବଶ୍ୟକତା ପ୍ରଭାବ କ'ଣ ପଡ଼ିବ, ଆପଣ ଆଶା କ'ଣ କରନ୍ତି? କ୍ଷମା କରିବେ, ବୋଧେ ସଞ୍ଜୀବ ମାରିକଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ପୁଣି ଥରେ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋର ଏଇ ପ୍ରଶ୍ନ ରହିବ କି ଏଇଭଳି ସାମ୍ପ୍ରତିକ ସ୍ଥିତିରେ ଯେତେବେଳେ 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ଚାଲିଛି, ଆଜି ଡିଜିପି ଉଦ୍ବୋଧନ ଦେଇଛନ୍ତି, ଆସନ୍ତାକାଲି ସିଡିଏସ୍ ବିପିନ ରାୱତ ମଧ୍ୟ କହିବେ, ରାଜ୍ୟ ପୋଲିସର ମନୋବଳ ବଢ଼ାଇବାରେ ଏହା କେତେ ଗୁରୁତ୍ୱପୂର୍ଣ୍ଣ କଥା?
ନିହାତି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏଇଭଳିଆ ଗୋଟେ ଜେନେରାଲ ରାୱତ ଭଳିଆ ଜଣେ ସେ ଗୋଟେ ମୋଟିଭେଟ୍ କରିବା ପାଇଁ ଓଡ଼ିଶା ପୁଲିସକୁ ସିଏ ସମୟ ବାହାର କରି ଗୋଟେ ଆଡ୍ରେସ୍ କରିବେ ବୋଲି ରାଜି ହେଇଛନ୍ତି। ନିହାତି ପକ୍ଷରେ ଓଡ଼ିଶା ପୁଲିସ ଯେଉଁମାନେ ଅଫିସର୍ସ ଅଛନ୍ତି, ସେ ଜେନେରାଲ ରାୱତ ତାଙ୍କୁ କିଛି ହୁଏତ କିଛି ଟିପ୍ସ ଦେବେ ବା କିଛି କେମିତି ଆହୁରି ବେଟର ପରଫର୍ମ କରିପାରିବେ ସେ ଉପରେ କହିବେ। ଏଇଗୁଡ଼ା ଗୋଟେ ମୋଟିଭେସନ୍ ପାଇଁ ବା ମୋରାଲ ବୁଷ୍ଟିଂ ପାଇଁ ଏଗୁଡ଼ା କାମ ଦିଏ, କିନ୍ତୁ ଅସଲ କାମଟା ଫିଲ୍ଡରେ କେତେ ଇଣ୍ଟେଲିଜେଣ୍ଟଲି, କେତେ ଇଫେକ୍ଟିଭଲି ଓଡ଼ିଶା ପୁଲିସ ତାର କାର୍ଯ୍ୟ କରିପାରୁଛି, ତାର ଦକ୍ଷତା ବୃଦ୍ଧି କରିପାରୁଛି। ଆପଣ ଜାଣିଛନ୍ତି, ଆମର ଟ୍ରେନିଂ କ୍ୟାପାସିଟି ଯେତିକି ଓଡ଼ିଶା ପୁଲିସର ଦରକାର, ଆହୁରି ସେଥିରେ ବୃଦ୍ଧି ପାଇବାର ଆବଶ୍ୟକତା ଅଛି। ଆମର ଅଧିକ ଆହୁରି ମ୍ୟାନ୍ ପାୱାର ରିକ୍ରୁଟମେଣ୍ଟ ହେବାର ଆବଶ୍ୟକତା ଅଛି। ଆମର ଟେକ୍ନୋଲୋଜିର ୟୁଜ୍ ଯେଉଁଭଳିଆ ବ୍ୟାପକ ଭାବରେ ବଢ଼ି ଚାଲିଛି, ତାକୁ କୋପ୍ କରିକିରି ଆଜି ନିଜେ ଡିଜିପି ସେ ଉପରେ କହିଛନ୍ତି କି ସୋସିଆଲ ମିଡ଼ିଆ ଯେଉଁଭଳିଆ ହେଉଛି, ସୋସିଆଲ ମିଡ଼ିଆରେ ଯେଉଁଭଳିଆ ଆଲିଗେସନ୍ ହଉ କି ଆପଣଙ୍କର ଗୁଜବ ହଉ, ଯେଉଁଭଳିଆ ସବୁ ଅଭିଯୋଗ ହଉ, ଯେଉଁଗୁଡ଼ା ସୋସିଆଲ ମିଡ଼ିଆରେ ଯେଉଁ ଭାବରେ ବ୍ୟାପି ଯାଉଛି, ତା ସେଇ ସ୍ପିଡ଼କୁ ମ୍ୟାଚ୍ କରି ଯଦି ପୁଲିସିଂ ନ କରାଯାଏ, ସେଇ ସ୍ପିଡ଼କୁ ମ୍ୟାଚ୍ କରି ଯଦି ଇନଭେଷ୍ଟିଗେସନ୍ ନ କରାଯାଏ, ତାହେଲେ ହୁଏତ ଏଇ ଯେଉଁ ନ୍ୟୁ ଏଜ୍ର ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଆସୁଛି, କାରଣ ଟ୍ରାଡିସନାଲ ପୁଲିସିଂ ଫର୍ମାଟ୍ରେ ଓଡ଼ିଶା ପୁଲିସ ଥିଲା, ଗତ କିଛି ବର୍ଷ ହେଲା ସେମାନେ ଟେକ୍ନୋଲୋଜିକୁ କୋପ୍ କରିକି ଚେଷ୍ଟା କରୁଛନ୍ତି ଆଗେଇବାକୁ, କିନ୍ତୁ ଟେକ୍ନୋଲୋଜି ସବୁ ବର୍ଷ ଅପଗ୍ରେଡ୍ ହେଇ ଚାଲିଛି ଆଉ ଟେକ୍ନୋଲୋଜି ବହୁତ ମାତ୍ରାରେ ଆଡ଼ଭାନ୍ସ କରିଯାଉଛି। ସେଇ ସ୍ପିଡ଼ରେ ଓଡ଼ିଶା ପୋଲିସ ଅଫିସର୍ସମାନଙ୍କୁ ଟ୍ରେନିଂ ଦେଇ, ଯେଉଁମାନେ କଟିଂ ଏଜ୍ ଲେଭେଲରେ ଯେଉଁମାନେ ସବ୍ ଇନ୍ସପେକ୍ଟର ହୁଅନ୍ତୁ, ASI ହୁଅନ୍ତୁ, ଯେଉଁମାନେ ଇନ୍ସପେକ୍ଟର୍ସ ହୁଅନ୍ତୁ, ସେଇମାନଙ୍କୁ ସେଇ ଲେଭେଲରେ ଟ୍ରେନିଂ ଦରକାର, ପ୍ଲସ୍ ସେତିକି ମ୍ୟାନ୍ ପାୱାର ଦରକାର, ଯେଉଁଟା ଶ୍ରୀ ମାରିକ ଆଗରୁ ବି କହୁଥିଲେ। ଯଦି ଆସେମ୍ବଲି ହେଉଛି, ଆପଣ ଦେଖନ୍ତୁ ବହୁତ ମାତ୍ରାରେ ପୋଲିସ ମୁତୟନ କରାହେଉଛି। ସେଇ ଆପଣ ଯେଉଁଟା କହୁଥିଲେ, କ୍ୱାର୍ଟରଲି ରିଭ୍ୟୁ ସମୟରେ ଆପଣଙ୍କର ରେଜିଷ୍ଟ୍ରେସନ ହୁଏନି କେସେସ୍। ବହୁତ ଜାଗାରେ କେସେସ୍, ଛୋଟ ଛୋଟ କେସେସ୍କୁ ପୋଲିସ ଆଭଏଡ଼ କରେ ରେଜିଷ୍ଟର କରିବାକୁ। ଗାଁ ଗହଳିରେ ବହୁତ ଜାଗାରେ ଆଭଏଡ଼ କରିଥାନ୍ତି, କାରଣ ତାଙ୍କ ଷ୍ଟାଟିଷ୍ଟିକ୍ସରେ ସେ ଦେଖେଇବେ ଆମେ ଭଲ ପରଫର୍ମ କରୁଛୁ, ସେ ଲାଗି କେସେସ୍ ବି ରେଜିଷ୍ଟ୍ରେସନ କରନ୍ତିନି, କାରଣ ତାଙ୍କର ପୁଣି ଲେଖାପଢ଼ା କରିବାକୁ ପଡ଼ିବ, କେସ୍ ଡାଏରୀ ମେଣ୍ଟେନ୍ କରିବାକୁ ପଡ଼ିବ, ତାଙ୍କ କାମ ବଢ଼ିବ ବୋଲି ପୋଲିସ ବି ଆଭଏଡ଼ କରନ୍ତି। କାରଣ ଗୋଟେ ମୁଖ୍ୟ କାରଣ ହେଲା ସେତିକି ତାଙ୍କର ଷ୍ଟାଫ୍ ନାହାନ୍ତି। ସୋ ଏ ସବୁ ଦିଗକୁ ଯଦି ଆପଣ ଗୋଟେ ହୋଲିଷ୍ଟିକାଲି ନ ଦେଖିବେ, ଆଗକୁ ଯେଉଁ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଆସୁଛି ତାକୁ ମୁକାବିଲା କରିବାକୁ ନିହାତି ପକ୍ଷରେ ବହୁତ ଡିଫିକଲ୍ଟ ହେଇଯିବ ପୋଲିସ ପାଇଁ।
ସାର୍, ଆମେ ଦେଖୁଛେ କି ମାଓ ଦମନ କ୍ଷେତ୍ରରେ ଅନେକ ସଫଳତା ମିଳିଛି, ତା ବାଦ ରାଜ୍ୟ ଭିତରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ରହୁଛି ପୋଲିସ ପାଇଁ। ସାମ୍ପ୍ରତିକ ସମୟରେ ଆହ୍ୱାନ କ'ଣ ଆପଣ ମନେ କରୁଛନ୍ତି? ପୋଲିସ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବା କଥା? ଯେମିତି ଶିଶୁ ନିଖୋଜ ବର୍ତ୍ତମାନ କଥା ଚାଲିଛି, ମହିଳା ସୁରକ୍ଷା ମଧ୍ୟ ଗୋଟେ ପ୍ରସଙ୍ଗ ରହୁଛି।
ବର୍ଷ ଓଡ଼ିଶା ପୋଲିସ ଖାଲି ଏଇଟା ଗୋଟେ ଓଡ଼ିଶା ସ୍ପେସିଫିକ୍ ସମସ୍ୟା ନଥିଲା, ଏଇଟା ମାନେ ସାରା ଭାରତରେ ବିଭିନ୍ନ ରାଜ୍ୟ ୟାକୁ ମୁକାବିଲା କରୁଥିଲା। ଦୀର୍ଘ ବର୍ଷ ପ୍ରାୟ 20 ବର୍ଷ ଖଣ୍ଡେ ମୁକାବିଲା କଲା ପରେ ଏବେ ସକ୍ସେସ୍ ପାଉଛନ୍ତି। ଓଡ଼ିଶା କ୍ଷେତ୍ରରେ ଆପଣ ଯଦି ଦେଖିବେ, ମାଓଇଷ୍ଟ ସେମିତି ଗୋଟେ କିଛି ଲିଡରସିପ୍ ନାହିଁ ଓଡ଼ିଶାରୁ, ମାନେ ଯେଉଁଟା ହୋମ୍ ବ୍ରେଡ୍ ଲିଡରସିପ୍। ଯେତେବେଳେ ସବ୍ୟସାଚୀ ପଣ୍ଡା ଥିଲେ, ସେତେବେଳେ ମାଓଇଷ୍ଟ ମୁଭମେଣ୍ଟ ଓଡ଼ିଶାର ଗୋଟେ ଓଡ଼ିଆ ଫେସ୍ ଥିଲା। ତାପରେ ଟ୍ରାଇବାଲ ଏରିଆଜରେ ନାଚିକା ଲିଙ୍ଗା ଥିଲେ, ତାଙ୍କର ଗୋଟେ ନେତୃତ୍ୱ ନେଉଥିଲେ। ସେଇଠି ଲୋକାଲ ରିକ୍ରୁଟମେଣ୍ଟ ହୋଇପାରୁଥିଲା ଏଇ ଦୁଇ ଜଣଙ୍କୁ ଦେଖିକି। ଏଇ ଦୁଇଟି ଚେହେରା ଯେତେବେଳେ ସରେଣ୍ଡର କରିଗଲେ ବା ଆରେଷ୍ଟ ହେଇଗଲେ, ତା ପରଠୁ ଡେଫିନେଟଲି ମାଓଇଷ୍ଟ ଆକ୍ଟିଭିଟି ଓଡ଼ିଶାରେ ଟିକେ ବାଧାପ୍ରାପ୍ତ ହେଲା। ଆଉ ତାଙ୍କର ଯେଉଁମାନେ ଛତିଶଗଡ଼ରୁ ଯେଉଁ କାଡର ଆସନ୍ତି ଆଉ ଆନ୍ଧ୍ରପ୍ରଦେଶର ଯେଉଁ ଲିଡରସିପ୍, ଯେଉଁଟାକି ଓଡ଼ିଶାର ମାଲକାନଗିରି ହଉ, ରାୟଗଡ଼ା ହଉ, ଗଜପତି ହଉ, ସେଇ ସବୁ ଜିଲ୍ଲାରେ ତାଙ୍କର ଯେଉଁ ପ୍ରଭାବ ବିସ୍ତାର କରିଥିଲେ, ସେଇଟାରେ ଗୋଟେ ରୋକ ଲାଗିଛି। ଆଉ ନିହାତି ପକ୍ଷରେ ସେ ଓଡ଼ିଶା ପୋଲିସ ବହୁତ ସେଥିରେ ସକ୍ସେସଫୁଲି ଦୀର୍ଘ ବର୍ଷ କାମ କଲା ପରେ ସକ୍ସେସ୍ ପାଇଛି। ତା ସାଙ୍ଗେ ସାଙ୍ଗେ ସରକାର ବି ବହୁତ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଆପଣ ଗୁରୁପ୍ରିୟା ସେତୁ କଥା ହଉ, ବିଭିନ୍ନ ରାସ୍ତା ହଉ, ବ୍ରିଜ୍ ହଉ, ବିଭିନ୍ନ ସେ ଯେଉଁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ସ୍କିମ୍ରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରାହେଇଛି, ସେଥିରେ ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜିରେ ସକ୍ସେସ୍ ପାଇପାରିଛି। ଆପଣ ଯେଉଁ ଅଲଗା ଦିଗ ଗୁଡ଼ା କହୁଛନ୍ତି, ଆପଣ ନାରୀ ସୁରକ୍ଷା ସବୁବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଆସିଛି। ସେଟା ଆପଣ ଆଜିକାଲି ଯେତେ ପ୍ରକାର ସବୁ ନୂଆ ନୂଆ ପ୍ରକାର ଉପାୟରେ କ୍ରାଇମ୍ ବଢ଼ୁଛି, ନାରୀ ସୁରକ୍ଷା ପ୍ରତି ବି ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି। କିନ୍ତୁ ଡେଫିନେଟଲି ଯଦି ନୂଆ ଷ୍ଟ୍ରାଟେଜି ନିଆଯାଏ ଆଉ ସେଇଭଳିଆ ଟେକ୍ନୋଲୋଜିକୁ ଆଡାପ୍ଟ କରିକି ଯଦି ଆପଣ ପୁଲିସିଂ ନ, କାରଣ ଆଜିକାଲି ଆପଣ ଦେଖିବେ ଭୁବନେଶ୍ୱର ବି ବିଭିନ୍ନ ଜାଗାରେ CCTV।
ସେଇ ଅପରାଧ ସଂଖ୍ୟାକୁ ମଧ୍ୟ ହ୍ରାସ କରାଯାଇପାରେ। ଶ୍ରୀଯୁକ୍ତ Sanjeev Marik, ସାମ୍ପ୍ରତିକ ସମୟରେ ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ କ'ଣ? କାରଣ ସମୟ ବଦଳିବା ସହିତ ସମାଜରେ ମଧ୍ୟ ପରିବର୍ତ୍ତନ ଆସୁଛି, ଟେକ୍ନୋଲୋଜି ବଢୁଛି। ଏହି ପରିପ୍ରେକ୍ଷୀରେ ପୋଲିସ ପାଇଁ ଆଗକୁ ଚ୍ୟାଲେଞ୍ଜ କ'ଣ ଆସିବ? କେଉଁ ଦିଗରେ ପୋଲିସ ଯତ୍ନବାନ ହୋଇ କାର୍ଯ୍ୟ କରିବା ଆବଶ୍ୟକତା?
ଗୋଟେ ଯାହା କହିଲେ କି ଲ ଆଣ୍ଡ ଅର୍ଡର ଯେ ଅଛି, ଆପଣ ଦେଖିବେ ଦଶହରା ଯଦି ଗଣେଶ ପୂଜା ପରେ ଆଉ ବାଲିଯାତ୍ରା ପର୍ଯ୍ୟନ୍ତ, ଦଶହରା, ଦିୱାଲି, ଏଠି ପୁଲିସ ଏତିକି ନୂତନ ହୁଏ, ରଥଯାତ୍ରା ଏସବୁ ନେଇକରି କି ପ୍ରାୟ ସବୁ ଜିଲ୍ଲାରେ ପୁଲିସ ଆସିକରି ଲ ଆଣ୍ଡ ଅର୍ଡର କରନ୍ତି। ତ ଏଇ ପରିସ୍ଥିତି ପାଇଁ କୌଣସି କ୍ରାଇମ୍ ଇନଭେଷ୍ଟିଗେସନ ଯେ ହେଉଛି ସେ ସଫର କରେ। ତ ୟା ପାଇଁ ଯେ ପୋଲିସ କମିଶନର ରେକମେଣ୍ଡେସନ ଅଛି, କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡର ପୁଲିସ ଅଲଗା ରହିବା କଥା। ଆଉ ୟା ପାଇଁ ଓଡ଼ିଶା ରାଜ୍ୟକୁ କମ ସେ କମ 2000 ପୋଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ, କମ ସେ କମ ଦୁଇଟା ତିନିଟା ଅଫିସର ପ୍ରତ୍ୟେକ ଥାନାରେ ଆଉ ଦୁଇ ତିନିଟା କନଷ୍ଟେବଲ। 500 ଥାନା ଅଛି ତ 2000 ନହେଲେ ସିଭିଲ ପୋଲିସିଂ ଆଉ ସୁଦୃଢ଼ ହେଇପାରିବ ନାହିଁ। ଆଇନ ଶୃଙ୍ଖଳା ବର୍ତ୍ତମାନ ଭଲ ଅଛି ଆଉ ନକ୍ସଲ ଉପରେ ବି ମିଲିଟାରାଇଜେସନ ଅଫ ପୁଲିସ ଯେ ଆପଣ ଆୟର ବାଟାଲିୟନ ହେଲା, CRPF ଲାଗିଲା, ୟା ଯୋଗୁଁ ଯେ ଅଭିଯାନ ଚାଲିଲା ତା ସେ ଉନ୍ନୟନମୂଳକ କାମ କାର୍ଯ୍ୟ ଯେ ହେଲା, ୟା ନେଇକରି ବହୁତ କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ ଅଛି, ତା ମତ ନୁହେଁ। ପରନ୍ତୁ କ୍ରାଇମ୍ ଇନଭେଷ୍ଟିଗେସନ କ'ଣ ହେଉଛି କି ଅନ୍ୟ ଜାଗା ଯେ ସେମାନେ କାର୍ଯ୍ୟରେ ଲିପ୍ତ ହେଇଯାଉଛନ୍ତି, ତ ଇନଭେଷ୍ଟିଗେସନରେ CD ଲେଖିବା କଥା, ଯାଞ୍ଚ କରିବା କଥା ଆଉ କୋର୍ଟରୁ ଯାଇକି ସେମାନେ ଇଏ ଗବା ଦେବା କଥା, ସେ କୋର୍ଟରେ ସାକ୍ଷୀ ଦେବା କଥା, ସେ ସବୁ ସଫର କରୁଛି, ବହୁତ ଡିଲେ ହୋଇଯାଉଛି କେସ୍ରେ। ଆଉ ବହୁତ ଥରେ ଭଲ ଭଲ ତଥ୍ୟ ମାନେ ମନ ରହୁନାହିଁ, ମାନେ ଡିଫଲ୍ଟରେ କେସ୍ ପଳାଇ ଯାଉଛି। ଏସବୁ ଜିନିଷ ଉପରେ ନ ଧ୍ୟାନ ଦେଲେ, ଆଉ ଟେକ୍ନୋଲୋଜି ଯେ କହୁଛନ୍ତି, ଆମ ସାଇବର କ୍ରାଇମ୍ ଯେଉଁ ଗତିରେ ବଢ଼ି ବଢ଼ି ଯାଉଛି, ପ୍ରତ୍ୟେକ ବର୍ଷ ଡବଲ ନା ଅଲମୋଷ୍ଟ 100% ବୃଦ୍ଧି ହେଉଛି, ସେ ହିସାବରେ ପୁଲିସର
ବିଲକୁଲ, ପୁଲିସକୁ ମଧ୍ୟ ଏସବୁ ଦିଗରେ ନିଜର ଦକ୍ଷତାକୁ ବଢ଼ାଇବା ପାଇଁ ପଡ଼ିବ ଏବଂ ଏସବୁ ଭିତରେ ଆମେ ଆଶା କରିବା ରାଜ୍ୟରେ ଯେଉଁ ଅପରାଧ ବା ଅପରାଧୀଙ୍କ ତାଲିକା ମଧ୍ୟ ପ୍ରକାଶ ପାଉଛି ତାହା ନିୟନ୍ତ୍ରଣରେ ଆସିବ ଏବଂ ପୋଲିସ ଆହୁରି ତତ୍ପର ହେବ, ଆହୁରି କାର୍ଯ୍ୟକ୍ଷମ ହେବ ପୋଲିସ ବିଭାଗ ଏବଂ ଅପରାଧ ଏବଂ ଅପରାଧୀ ଉପରେ ନିଶ୍ଚୟ ନିୟନ୍ତ୍ରଣ ଆସିବ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା।
ସ୍ପେଶାଲାଇଜେସନ ନାହିଁ। ଆପଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।